ମହାସଭା 2024 ପ୍ରସ୍ତୁତି ବୈଠକ। ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ ସମାଜ କେନ୍ଦ୍ର ପରିଷଦ ଦ୍ୱାରା ଚଳିତ ମହାସଭା ସକାଶେ ପ୍ରସ୍ତୁତି ବୈଠକ ଆଜି ରାଧାମୋହନପୁର ରମଲିଙ୍ଗେଶ୍ୱର କଲ୍ୟାଣ ମଣ୍ଡପଠାରେ କେନ୍ଦ୍ରୀୟ ପରିଷଦ ସଭାପତି ଶ୍ରୀ ଦଣ୍ଡସୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ, ସଂଗଠନ ସମ୍ପାଦକ, ସହ ସମ୍ପାଦକ, ଅଫିସ ସମ୍ପାଦକ, କୋଷାଧ୍ୟକ୍ଷ, ଏମ୍.ବି. ପାଣ୍ଡିରି, ଆଞ୍ଚଳିକର କର୍ମକର୍ତ୍ତା ଓ ସମସ୍ତ ଗ୍ରାମ ପରିଷଦର ସଭାପତି, ସମ୍ପାଦକମାନେ ଉପସ୍ଥିତ ହୋଇଥିଲେ। ଚଳିତ ମହାସଭା ଆଗାମୀ 21, 22, 23 2024ରେ ରାଧାମୋହନପୁର ତେନ୍ତୁଳିଆଠାରେ କରିବା ପାଇଁ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ଉକ୍ତ ସଭାରେ ପରିଚାଳନା ନିମନ୍ତେ କର୍ମକର୍ତ୍ତା ଚୟନ କରାଯାଇ ନିମ୍ନରେ ପ୍ରଦତ୍ତ କରାଗଲା। ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ମୋହନା। କାର୍ଯ୍ୟକାରୀ ସଭାପତି ଶ୍ରୀ ଦେବେନ୍ଦ୍ର ସାହୁ, ରାଧାମୋହନପୁର। ଉପସଭାପତି ଶ୍ରୀ ଧର୍ମା ସାହୁ, ଚିକିଟି ପେଣ୍ଠ। ଉପସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ସମ୍ପାଦକ ଶ୍ରୀ ଲକ୍ଷ୍ମଣ କୁମାର ସାହୁ, ପାଟପୁର। ସହ ସମ୍ପାଦକ ଶ୍ରୀ ନୀଳମଣି ସାହୁ, ଗାଙ୍ଗପୁର। କୋଷାଧ୍ୟକ୍ଷ ଶ୍ରୀ ଦଣ୍ଡ ସାହୁ, ରାଧାମୋହନପୁର। ସହ କୋଷାଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର ସାହୁ, ଚିକିଟି ପେଣ୍ଠ। 1 ସକ୍ରିୟ ସଭ୍ୟ ପ୍ରଫୁଲ୍ଲ ସାହୁ, ପାଣ୍ଡିରି। 2 ପ୍ରଶାନ୍ତ କୁମାର ସାହୁ, ରାଧାମୋହନପୁର। 3 ଗୟା ସାହୁ, ରାଧାମୋହନପୁର। ବେହେରା ଗୌରୀ ସାହୁ, ଚିକିଟି ପେଣ୍ଠ। ଏସବୁ ବ୍ୟକ୍ତିଙ୍କୁ ମନୋନୀତ କରାଯାଇଛି। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରାଗଲା। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।